ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭରର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି ଆଜିଠୁ। ବର୍ତ୍ତମାନ ସକାଳୁ ଫର୍ମ ପଡ଼ୁଛି। ଯେଉଁ ପିଲାମାନେ ବି ଜାଣିନଥିଲେ ଜାଣିଯାଆନ୍ତୁ। ଆଉ ଆପଣମାନଙ୍କର ଆଜିଠୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇସାରିଛି। ଯେଉଁ ପିଲାମାନେ ବି ପକାଇବା କଥା ଜଲ୍ଦି ଯାଇକରି ପକାଇ ନେବେ, କାରଣ ଆପଣମାନଙ୍କର ଗୋଟେ ମାସ ଟାଇମିଂ ଦେଇଛି। 30 ସେପ୍ଟେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଯେତିକି ପାରିବେ, ବହୁତ ଯେତେ ଶୀଘ୍ର ପାରିବେ, ଆପଣମାନେ ଫର୍ମ ଆପ୍ଲାଏ କରିନେବେ। ତ ଦେଖନ୍ତୁ ପିଲାମାନେ, ଆପଣମାନେ ଯେଉଁ ଅନଲାଇନ୍ ବର୍ତ୍ତମାନ ଯେଉଁ ଫର୍ମ ପକାଇବେ, ତାର ଡକୁମେଣ୍ଟ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ କ'ଣ କ'ଣ ସବୁ ଲାଗୁଛି, ପିଲାମାନଙ୍କ ଡାଉଟ୍ ରହୁଛି। ଆମର ଏମ୍ପ୍ଲୟମେଣ୍ଟ ମାଗୁଛି ନା ନାହିଁ, ସେସବୁ ଡିଟେଲ୍ସରେ ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ହେଉଛି। କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନଙ୍କର ଫର୍ମ ପକାଇଲା ବେଳେ ଆପଣଙ୍କର ମାଗିବ? ପ୍ରଥମରେ ଦେଖନ୍ତୁ, ଯେଉଁଟା ରହୁଛି, ଫାଷ୍ଟ ରହୁଛି ଆପଣଙ୍କର ମୋବାଇଲ ନମ୍ବରଟେ ନିହାତି ଥିବା ଦରକାର। ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିରେ ଆପଣମାନେ ଲଗ୍ଇନ୍ କରିବେ, ବୁଝିପାରିଲେ? ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଡ୍ୟାସବୋର୍ଡ଼ ଖୋଲିବ। ଡ୍ୟାସବୋର୍ଡ଼ ଖୋଲି ସାରିଲା ପରେ ଆପଣମାନଙ୍କର ନାଁ, ଗାଁ, ବାପାଙ୍କ ନାଁ, କେଉଁ ଡିଟେଲ୍ସ, ଆଡ୍ରେସ୍ ଆପଣମାନଙ୍କ ମାନେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ତଳକୁ ଆସିସାରିଲା ପରେ ଆପଣମାନେ ID proof, second ରହୁଛି ଆପଣମାନଙ୍କର ID proof ପାଇଁ ଆପଣମାନଙ୍କୁ ପାନ୍ କାର୍ଡ଼ ଥିବା ଦରକାର। ଆପଣମାନଙ୍କର ଆଧାର କାର୍ଡ଼ ଥିଲେ ଚଳିବ। ପାନ୍ କାର୍ଡ଼ ଆପଣମାନଙ୍କର ଅପଲୋଡ଼ ମାଗୁଛି। ଏଇଟା ଆପଣମାନଙ୍କର ଅପଲୋଡ଼ କରିବେ ପୁରା। ଆଧାର କାର୍ଡ଼ ଯଦି ଅଛି, ଆପଣମାନେ ଆଧାର କାର୍ଡ଼ ଦେବେ। ପାନ୍ କାର୍ଡ଼ ଅଛି, ପାନ୍ କାର୍ଡ଼ ଦେବେ। ଆପଣମାନଙ୍କର ସେଇଟା 100ରୁ 300 କେବି ଭିତରେ ଆପଣମାନଙ୍କର ସେଇଟା ଅପଲୋଡ଼ କରିବେ। ଭୋଟର I card ଥିଲେ ଭୋଟର I card ଦେବେ। ଡ୍ରାଇଭିଂ ଲାଇସେନ୍ସ ଥିଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ପାସପୋର୍ଟ ମଧ୍ୟ ଦେଇପାରିବେ ଆପଣମାନଙ୍କର ID proof ପାଇଁ, ବୁଝିଲା ତ? ସେକେଣ୍ଡ ରହୁଛି ଆପଣମାନଙ୍କର ID proof ପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ ଯାହା ବି ଅଛି ଆପଣମାନଙ୍କର। ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣ ଦେଇପାରିବେ। ଆଉ ପାସପୋର୍ଟ ଥିଲେ ମଧ୍ୟ ଆପଣମାନେ ଦେଇପାରିବେ, ବୁଝିଲା? କ୍ଲିଅର? ତାପରେ ଦେଖନ୍ତୁ, 3 ନମ୍ବର ରହୁଛି ଆପଣମାନଙ୍କର 10th class certificate. ଆପଣଙ୍କର ଯେହେତୁ +2 ମାଗିଛି ଆପଣମାନଙ୍କର କ୍ୱାଲିଫିକେସନ୍, ଆପଣଙ୍କର 10th class certificate ଆପଣ ଅପଲୋଡ଼ କରିବାକୁ ପଡ଼ିବ। ତାପରେ 4 ନମ୍ବର ଆପଣଙ୍କର +2, ମାନେ ଯେଉଁଟା ହେଉଛି +2 ସାର୍ଟିଫିକେଟ୍ ଅପଲୋଡ଼ କରିବେ, ବୁଝିଲା? ଯେଉଁ ପିଲାମାନଙ୍କର SCBC ଅଲଗା ଯଦି ଡିପ୍ଲୋମା କିଛି ଅଛି, ତାଙ୍କର ସେଇ ସାର୍ଟିଫିକେଟ୍ ଆପଣମାନେ ସେଇଠି ଯାଇକରି ଅପଲୋଡ଼ କରିବେ। ସେଇ ଯେଉଁଠି ରହୁଛି ତାଙ୍କର ସ୍ଥାନ ଦେଇଛି, ସେ ଫାଇଲ୍ ନେଇକରି ଆପଣମାନେ ସେଇଠି 10th class, ତାପରେ ରହିଲା ଆପଣମାନଙ୍କର +2 ସାର୍ଟିଫିକେଟ୍ ଆପଣମାନେ ଅପଲୋଡ଼ କରିବେ, ବୁଝିଲା? 4 ନମ୍ବରରେ। 5 ନମ୍ବର ରହୁଛି ପିଲାମାନେ ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋ ମାଗୁଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫଟୋଟା ଆପଣମାନଙ୍କର ସବୁଠୁ କ୍ଲିଅର୍ ହେବା ଦରକାର। ଆଉ ଯେଉଁଟା ରହୁଛି 3 ମାସ ପୁରୁଣା ହେଇନଥିବ। ଭଲ ଭାବରେ ଫଟୋଟା ଉଠାଇଦେବେ। ଆଉ ଯାହାର ଆଖି ବନ୍ଦ ହେଇଯାଇଥାଏ, ଗୋଟେ ଗୋଟେ ଦେଖିବେ ଫଟୋ ଗୁଡ଼ାକରେ ଆଖି ବନ୍ଦ ହେଇଥାଏ, ବେଶୀ କଲରଫୁଲ୍ ହେଇଥାଏ, ସେମିତି ଚଳିବନି। ଆପଣମାନଙ୍କର ଯେଉଁଟା ରହୁଛି ପାସପୋର୍ଟ ସାଇଜ୍ ଫଟୋଟା ଦେଖନ୍ତୁ, 75% ସିଏ ଆପଣଙ୍କର ଫେସ୍ ଭଲ ଭାବରେ ଦେଖାଯିବା ଦରକାର। ଯେଉଁଟା ରହୁଛି ଆପଣଙ୍କ ଫେସ୍ଟା ରହିବା ଦରକାର, ବୁଝିପାରିଲେ? ବେଶୀରୁ ବେଶୀ ଚେଷ୍ଟା କରିବେ ଆପଣମାନଙ୍କର ଫଟୋରେ ଫେସ୍ଟା ଅଧିକ ଆଣିବା ପାଇଁ, ବୁଝିପାରିଲେ? ଆଉ ଯେଉଁଟା ଅଛି ବଡ଼ିଟା ଆପଣମାନେ କମ୍ ଆଣିବା ପାଇଁ ଚେଷ୍ଟା କରିବେ। 75% ଆପଣମାନଙ୍କର ଫେସ୍ ଧରିବା ନିହାତି ଦରକାର। ଆଉ ପ୍ଲେନ୍ ଆଉ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ଯେଉଁ ବ୍ୟାକଗ୍ରାଉଣ୍ଡ ପଛଆଡ଼େ ରୁହେ ସେଇଟା ହ୍ୱାଇଟ୍ ହେବା ଦରକାର, ନହେଲେ ପ୍ଲେନ୍ ହେଇଥିବ। ବେଶୀ କଲରଫୁଲ୍ କିଛି କରିବେନି। ବାକି ରହିଲା ଆପଣମାନେ ନହେଲେ ସେ ନେଉନି। ଆଉ ଯେଉଁ ପିଲାମାନେ ବି କରିଛନ୍ତି, ନିଶ୍ଚୟ ଆଉ ଥରେ ଫଟୋ ଉଠାଇ ନେବେ, ନହେଲେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କହିବେ ତାକୁ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କରିକି ଆପଣମାନେ ଫଟୋ ନେବେ, ତାହେଲେ ଅପଲୋଡ଼ କରିବେ। ସେଇଟା ହେଉଛି ଆପଣମାନଙ୍କର 40 କେବିରୁ 100 କେବି ଭିତରେ ମାନେ ଅପଲୋଡ଼ କରିବେ, ଯେଉଁଟା ରହୁଛି ଆପଣଙ୍କର ପାସପୋର୍ଟ ଫଟୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ପିଲାମାନେ ଆପଣଙ୍କର ସିଗ୍ନେଚର୍ ମାଗୁଛି, ବୁଝିପାରିଲେ? ତାପରେ ଫଟୋ ସିଗ୍ନେଚର୍ ଅପଲୋଡ଼ କରିବେ। ସିଗ୍ନେଚର୍ଟା ମଧ୍ୟ ଆପଣମାନଙ୍କର ସେଇ 40 କେବିରୁ 100 କେବି ଭିତରେ JPG ଫର୍ମାଟ୍ରେ ଆପଣମାନେ ଅପଲୋଡ଼ କରିବେ ସେଇଠି। ବାସ୍, ଏତିକି ଆପଣମାନଙ୍କର ସବୁ ଡକୁମେଣ୍ଟ ମାଗୁଛି। ବାକି ଆଉ କିଛି ଡକୁମେଣ୍ଟ ମାଗୁନାହିଁ। ଆପଣମାନଙ୍କର ଯେଉଁଟା ହେଉଛି NCC certificate Yes ଆଉ ନୋ କେବଳ ଅଛି ନା ନାହିଁ, ୟେସ୍ ଆଉ ନୋ ମାଗୁଛି ଆପଣମାନଙ୍କର। ସେଇଟା କିଛି ମାଗିବା ମାନେ କିଛି ମାଗୁନାହିଁ, ସେଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଯେତେବେଳେ ଆପଣମାନେ ୟେସ୍ ନୋ ମାରିଥିବେ, ସେତେବେଳେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣମାନଙ୍କର NCC certificate ସବୁ ଡିଟେଲ୍ସ ସବୁ ଡିପାର୍ଟମେଣ୍ଟ ଯାହା ବି ନେଇକି ଯାଇଥିବେ, ଯେତେ ଯାହା ୟେସ୍ ଦେଇଥିବେ, ସେସବୁ ଆପଣମାନେ ନେଇକି ଯାଇଥିବେ, ବୁଝିଲା? ଏବେ ଯେଉଁ ଫର୍ମ ପଡ଼ୁଛି ବର୍ତ୍ତମାନ, ଆପଣମାନଙ୍କର ମୋବାଇଲ ନମ୍ବର, ଇମେଲ୍ ID ଦରକାର। ବାକି ରହିଲା ଆପଣମାନଙ୍କର ID proof ପାଇଁ ପାନ୍ କାର୍ଡ଼, ଆଧାର କାର୍ଡ଼, ମୁଁ ଯେମିତି କହିଲି, ଭୋଟର ID card ଦେବେ। 10th class certificate, +2 certificate ନେଇକି ଯାଇଥିବେ। ଆଉ ପାସପୋର୍ଟ ସାଇଜ୍ ଫଟୋଟି ଆପଣମାନଙ୍କର ଭଲ କ୍ଲିୟର ହେଇଥିବା ନିହାତି ଦରକାର। ଆଉ କେବଳ ଆପଣମାନଙ୍କର ସିଗ୍ନେଚର୍ଟି ଲାଗୁଛି। ବାସ୍, ଏତିକି ଆପଣମାନଙ୍କର ଅପଲୋଡ଼ ଲାଗୁଛି। ତାପରେ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ ଯେଉଁଟା ରହୁଛି ଫର୍ମ, ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇପାରିବେ ବା ସାଙ୍ଗରେ ନେଇ ଆସିବେ, ବୁଝିଲା ତ? ଏଇଟା ହେଉଛି ପିଲାମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ସବୁ ଲାଗୁଛି, ମୁଁ ଆପଣଙ୍କ ଡିଟେଲ୍ସରେ କହିଦେଲି। ବେଶୀ କିଛି ଭାବିବା ଦରକାର ନାହିଁ। ଆପଣଙ୍କର ଏମ୍ପ୍ଲୟମେଣ୍ଟ କିଛି ଲାଗୁନି। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ହୁଏତ ଆପଣଙ୍କର ଲାଗିପାରେ, ବୁଝିଲା ତ? ଭିଡ଼ିଓ ହେଲ୍ପଫୁଲ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁ ପିଲାମାନେ ବି ଭାବୁଥିଲେ କ'ଣ କ'ଣ ସବୁ ଡକୁମେଣ୍ଟ ଲେଖିବେ, ତାଙ୍କୁ ଭିଡ଼ିଓ ସିଏ ନିଶ୍ଚୟ ସେୟାର କରିବେ, ସେ ଜାଣିପାରିବେ। ଆଉ ଦେଖନ୍ତୁ, ଆଜିଟା ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ଯେଉଁଟା ହେଉଛି ଷ୍ଟାର୍ଟ ହେଇସାରିଛି। ଯେଉଁ ପିଲାମାନେ ଯେତେବେଳେ ଆପଣ ଟାଇମ୍ ପାଇବ, ଯେତେ ଶୀଘ୍ର ପାରିବେ, ଆପଣମାନେ ଫର୍ମ ଆପ୍ଲାଏ କରିନେବେ, କାରଣ ଟାଇମ୍ ଆପଣମାନଙ୍କୁ ଦେବନି। ଆପଣମାନଙ୍କର ଯେଉଁ ରିଟର୍ନ ବହୁତ ଜଲ୍ଦି କରିଦେବ। ଯେତେ ଶୀଘ୍ର ଆପଣମାନେ ପକାଇକି ପ୍ରିପାରେସନ୍ କରିବେ, ସେତେ ଆପଣଙ୍କ ପାଇଁ ବେଟର୍ ହେବ। ତ ଭିଡ଼ିଓ ହେଲ୍ପଫୁଲ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ପୁଣି ଯାହା ବି ଅପଡ଼େଟ୍ ଆସୁଛି ସର୍ବପ୍ରଥମ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।